ନମସ୍କାର, ମୁଁ ରାଧାକୃଷ୍ଣ ପ୍ରଧାନ, ମୋ ଘର ଡେମୁରିଆ। ଇଏ ହେଉଛନ୍ତି ମୋର ଜେଜେମା। ଇଏ ଶତାୟୁ 103 ବର୍ଷ ଧରିଗଲେଣି, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଜଣାଇ ସେ ଆଜି ମତଦାନ ଦେବା ପାଇଁ ଆଜି ଏ ବୁଥକୁ ଆସିଛନ୍ତି। ନିରପେକ୍ଷ ଭାବେ, ନିସ୍ୱାର୍ଥପର, ମାନେ କୌଣସି ପ୍ରକାର ଅର୍ଥ ନ ନେଇ ସମାଜକୁ ଏକ ଭଲ ଆଦର୍ଶ ଦେବା ପାଇଁ ସେ ଆଜି ମତଦାନ ଦେବା ପାଇଁ ଉପସ୍ଥିତ ହେଇଛନ୍ତି ବୁଥରେ। ଏକ ସମାଜ ପାଇଁ ଏକ ଉଦାହରଣ, ଯାହାକୁ 103 ବର୍ଷ ଭିତରେ ମାନେ ଶତାୟୁ ହେବା ପରେ ବି ସେ ଆସିଛନ୍ତି ମତଦାନ ଦେବା ପାଇଁ ବୁଥକୁ। ଏ ସମାଜ ପାଇଁ ଏକ ଉଦାହରଣ।
ମୋ ନାଁ ହେଉଛି ଦୀନକୃଷ୍ଣ ପ୍ରଧାନ।
କ'ଣ କହିବେ, ଆଜି ଯେଉଁ ଶତାୟୁ ମହିଳା ଯେଉଁ ଭୋଟଦାନ କଲେ, ଆପଣ ତାଙ୍କ ଗ୍ରାମବାସୀ କ'ଣ ହେଇପାରିବେ?
ଆମର ଯେଉଁଟା ବାକୁଞ୍ଜି ବୁଥ, ସବୁଠୁ ଖୁସିର କଥା, 5 ବର୍ଷ ପରେ ଫେର ଆମର ମତଦାନ ଆମେ ଦେଉଛେ। ବିଶେଷ କରି ଯଦି କହିବା ଆମେ, ଆମର ଯେତେଟି ମହିଳା ଅଛନ୍ତି, ବହୁତ ବୟସ୍କ ଲୋକ, ନିଜେ ମୋର ଠାକୁମା ଯେଉଁଟାକୁ ଦିଦିମା କୁହନ୍ତି, ସେ ଆଜି 103 ବର୍ଷ କି 4 ବର୍ଷ ହେଲାଣି ତାଙ୍କର, ସେ ଆଜି ନିଜେ ମତଦାନ ଦେଇ ଆସିଛନ୍ତି। ଏବଂ ପ୍ରାୟ ମହିଳାମାନେ ଏଠି ବହୁତ ଯୋଗଦାନ ଏବଂ ଖରାରେ ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଏଠାରେ ମତଦାନ ଦେଉଛନ୍ତି।
କେତେ ଖୁସି ଲାଗୁଛି?
ଖୁସି
ଆଜ୍ଞା?
ଲାଗୁଛି ଖୁସି।
ଭୋଟ ଦେଲେ?
ହଁ, ଖୁସି ଲାଗୁଛି।
କେତେ ଖୁସି?
ଖୁସି ଅଛ? ଭୋଟ ଦେଇ ବହୁତ ଖୁସି?
ହଁ।
ହଁ, ଏମିତି ଦଉଥାଉ ଭୋଟ ସବୁଦିନ।
ମୁଁ ପତିତ ପବନ ପ୍ରଧାନ, ଆଇନଜୀବୀ। ଆମର ଆଜି ଯେଉଁ ବୁଥରେ ଆଜି ଚାଲିଛି ଯେଉଁ ନିର୍ବାଚନ, ଏଇଥିରେ ମୋର ସିଏ ହେଉଛନ୍ତି ବଡ଼ ମା ହେଉଛନ୍ତି 104 ବର୍ଷର। ସେ ବର୍ତ୍ତମାନ ଯେଉଁଭଳି ଭାବରେ ଆସିକି ତାଙ୍କର ଭୋଟ ଟିକେ ଦେଇଛନ୍ତି, ଏକଦମ ପୁରା ଶାନ୍ତି ଶୃଙ୍ଖଳା ଭିତରେ ଆସିଛନ୍ତି ଏବଂ ବିଭିନ୍ନ ମହିଳାମାନେ ଯେଉଁମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟଦାନ କରୁଛନ୍ତି। କୌଣସି ଅସନ୍ତୁଷ୍ଟ ଏଠି କିଛି ହେଉନାହିଁ, ଶାନ୍ତିରେ ସେମାନେ ଦେଇଯାଉଛନ୍ତି।